ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ ବୃଷ ଲଗ୍ନରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଏ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ଆଲୋଚନା କରିଛନ୍ତି ମେଷ ଲଗ୍ନ ସମ୍ପର୍କରେ। ଆଜି ଜନ୍ମଜାତକର ଦ୍ୱିତୀୟ ଲଗ୍ନ ବୃଷ ଲଗ୍ନ। ବୃଷ ଲଗ୍ନର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସାଧାରଣତଃ କେମିତି ହୋଇଥାଏ?
ଦେଖନ୍ତୁ, ବୃଷ କହିଲେ ଆମେ ସାଧାରଣତଃ ଷଣ୍ଢକୁ ବୁଝିଥାଉ। ତ ଏମାନଙ୍କର ପ୍ରବୃତ୍ତି ପ୍ରକୃତି ସେଇଭଳି ପ୍ରାୟତଃ ହେଇଥାଏ। ଅର୍ଥାତ୍ ଯାହା ମନରେ ଏମାନଙ୍କର ଥରେ ଆସେ, ତାକୁ ଯାହା ବି ହେଇଯାଉ ସଂସାରେ କରିକିରି ସେମାନେ ଦେଖେଇଥାନ୍ତି। ଯେଉଁ କାମ ପଛରେ ପଡ଼ିଥାନ୍ତି, ସେମାନେ ପୁରା ପଡ଼ିଯାଆନ୍ତି। ଏମାନେ ବଳିଷ୍ଠ ଶରୀର ଏବଂ ବ୍ୟକ୍ତିତ୍ୱ ଯୁକ୍ତ। ଏମାନଙ୍କର ରଙ୍ଗ ମଧ୍ୟ ଗୌରବର୍ଣ୍ଣ ହୋଇଥାଏ। ସାଧାରଣତଃ ଏମାନଙ୍କର ଆଖି ଓ କାନ ବଡ଼ ହୋଇଥାଏ। ହାତ ମଧ୍ୟ ଏମାନଙ୍କର ଲମ୍ବା ହେଇଥାଏ। ଶାରୀରିକ ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ଦୃଷ୍ଟିକୋଣ ଦେଖିଲେ ଏମାନେ ସବୁବେଳେ ନୂଆ ନୂଆ ଯୋଜନା, ନୂଆ ନୂଆ ଚିନ୍ତନ ଭିତରେ ରହିଥାନ୍ତି। ସମାଜରେ ନୂତନତା ତିଆରି କରିବାର ପ୍ରବଳ ଆଗ୍ରହ ଏମାନଙ୍କର ରହିଥାଏ। ଏମାନେ ଭୁଲ ଚିନ୍ତାଧାରା ୟାଙ୍କ ମନରେ ରହିଥାଏ, ଭୁଲ କରନ୍ତି ଏବଂ ଅନେକ ଅନୁତାପ ମଧ୍ୟ ଜୀବନରେ କରିଥାନ୍ତି। କୌଣସି ପ୍ରକାର କାର୍ଯ୍ୟ ୟାଙ୍କ ଜୀବନରେ ଆସିଲେ ତାକୁ ବିଚାର କରି ଆଗକୁ ଲାଗିଯିବା, ଭଲ ମନ୍ଦକୁ ନ ଦେଖି ଯଦି ସେଥିରେ ପଶିଲେ ଏଥିରେ ସେ ଆଗକୁ ଚାଲି ଯାଇଥାନ୍ତି। ସାମାଜିକ ଦୃଷ୍ଟି ଏମାନଙ୍କର ପ୍ରାୟତଃ ଭଲ ଥାଏ। ପାରିବାରିକ ଜୀବନରେ ସୁଖ ମଧ୍ୟ ୟାଙ୍କୁ ମିଳିଥାଏ। ବିଭିନ୍ନ ପ୍ରକାର ଭୋଗ ବିଳାସଯୁକ୍ତ ହେଇଥାନ୍ତି ଏମାନେ। କଳା, ସାହିତ୍ୟ, ସଙ୍ଗୀତ, ବାଦ୍ୟ ଏଥିରେ ମଧ୍ୟ ଏମାନଙ୍କର ପ୍ରବଳ ରୁଚି ଥାଏ। ମୋଟାମୋଟି ଭାବରେ ଏମାନେ ସଫଳ ବ୍ୟକ୍ତିତ୍ୱ ଭାବରେ ସଂସାରରେ ପରିଚିତ ହୋଇଥାନ୍ତି।
ଆମେ ତ ଜାଣିଲେ ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଏବେ ଆପଣ ଆମକୁ କୁହନ୍ତୁ, ଏଇ ଲଗ୍ନରେ ଯେଉଁମାନେ ଜନ୍ମ ହେଉଛନ୍ତି ସେମାନଙ୍କ ପାଇଁ କେଉଁ ରାଶି ଅତ୍ୟନ୍ତ ଶୁଭ ଫଳ ଦେଇଥାଏ?
ଦେଖନ୍ତୁ, ଯେଉଁମାନେ ବୃଷ ଲଗ୍ନରେ ଜନ୍ମ ହୋଇଥାନ୍ତି, ଏ ଜାତକ ପାଇଁ ଶନି ସର୍ବାଧିକ ଶୁଭଫଳ ଦେଇଥାନ୍ତି। କାହିଁକି ନା ଶନି ଗୋଟିଏ ଗ୍ରହ ଯେଉଁଟାକି ଶ୍ରେଷ୍ଠ କେନ୍ଦ୍ର ଏବଂ ଶ୍ରେଷ୍ଠ କୋଣର ଅଧିକାରୀ ହେଇଥାନ୍ତି, ନବମ କୋଣ ଏବଂ ଦଶମ କେନ୍ଦ୍ର। କୌଣସି ଗ୍ରହ ଯଦି କୋଣ ଏବଂ କେନ୍ଦ୍ର ଉଭୟର ଅଧିପତି ହୁଅନ୍ତି, ତେବେ ତାଙ୍କର ଶ୍ରେଷ୍ଠତା, ଶୁଭତା ଯଥେଷ୍ଟ ପରିମାଣ ରହିଥାଏ। ଏହା ସହିତ ବୁଧ ପଞ୍ଚମାଧିପତି ହେଇକରି ମଧ୍ୟ ଶୁଭ ଫଳ ଦେଇଥାନ୍ତି। ଏବଂ ଏଇ ଜାତକ ପାଇଁ ଗୋଟେ ସ୍ୱତନ୍ତ୍ରତା ରହିଥାଏ, ଯେଉଁଟାକି ରବି ଯେଉଁ ଜାତକକୁ ଶୁଭ ଫଳ ଦିଅନ୍ତି, ଶନି ତାକୁ ଅଶୁଭତା ଦେଇଥାନ୍ତି। କିନ୍ତୁ ବୃଷ ଲଗ୍ନ ଏଭଳି ଏକ ଲଗ୍ନ ଯାହା ପାଇଁକି ଶନି ଯଥେଷ୍ଟ ଶୁଭ ଫଳ ଦେଉଥିବା ବେଳେ ରବି ମଧ୍ୟ ଯଥେଷ୍ଟ ଶୁଭ ଫଳ ଦେଇଥାନ୍ତି। ଏବଂ ଏହା ସହିତ ଲଗ୍ନାଧିପତି ବୁଧ, ସେ ମଧ୍ୟ କିଛି ଶୁଭ ଫଳ ଦେଇଥାନ୍ତି। ଏଇ ଜାତକ ପାଇଁ ଏଇଭଳି ଗ୍ରହମାନେ ଶୁଭ ଫଳ ପ୍ରଦାନ କରିଥାନ୍ତି।
ତେବେ ଯଦି ଆମେ ବିଚାର କରିବା ଅଶୁଭ ଫଳ କଥା, ତାହେଲେ କେଉଁ ପ୍ଲାନେଟ୍ ଏମାନଙ୍କ ପାଇଁ ସାଧାରଣତଃ ଅଶୁଭ ପ୍ରଦାନ କରିଥାନ୍ତି?
ଏ ଜାତକ ପାଇଁ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନେ ପ୍ରାୟତଃ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଏ ଜାତକର ଅଷ୍ଟମାଧିପତି ହେଇଥାନ୍ତି ଏବଂ ଏକାଦଶ ଅଧିପତି ହେଇଥାନ୍ତି ଏବଂ ଅଷ୍ଟମ ଏକାଦଶପତି ହେଇଥିବାରୁ ଏ ଜାତକକୁ ସମସ୍ୟାଗ୍ରସ୍ତ କରାଇବା, ଆୟରେ ବାଧା କରାଇବା, ସାମାଜିକ ସ୍ଥିତିରେ ସମାନ ସମସ୍ୟା ତିଆରି କରିବା, କିନ୍ତୁ ବିଦେଶରେ ସଫଳତା ପ୍ରଦାନ କରିଥାନ୍ତି। ଏ ଜାତକର ମଙ୍ଗଳ ହୋଇଥାନ୍ତି ସପ୍ତମାଧିପତି ଏବଂ ବ୍ୟୟାଧିପତି। ଯଦି ମଙ୍ଗଳ ବଳବାନ ହେଲେ ବା ସ୍ୱଗୃହୀ ହେଇକରି ରହିଲେ ବା ସପ୍ତମ ରହିଲେ, ତାହେଲେ ଉଚ୍ଚ ବା ଉତ୍ତମ ଶ୍ୱଶୁର ଘର ପ୍ରାପ୍ତି ହେଇଥାଏ, ବଳବାନ ଶ୍ୱଶୁର ଘର ମିଳିଥାଏ। ଏବଂ ଏଇ ଜାତକ ପାଇଁ ଚନ୍ଦ୍ର ତୃତୀୟାଧିପତି ଶୁଭ ଗ୍ରହ ହେତୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି।
ଆଜ୍ଞା, ତେବେ ଆପଣ ଗୋଟେ କଥା କହିଲେ ଯେ ଚନ୍ଦ୍ର, ରବି ଉଭୟ ଏ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିଥାନ୍ତି, ଯେଉଁଟାକି ଶନି ଏବଂ ରବି ଉଭୟ ଦେଇଥାନ୍ତି। ତ ଆଉ ଗୋଟେ କଥା କହିଲେ, ଯଦି ମଙ୍ଗଳ ଉଚ୍ଚରେ ରହୁଛନ୍ତି ତାହେଲେ ସେମାନେ ଭଲ ଝିଅ ବା ଭଲ ଶ୍ୱଶୁର ଘର ପାଇଥାନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା ଯେ ଯେଉଁ ବୃଷ ଲଗ୍ନରେ ଜନ୍ମଗ୍ରହଣ ବ୍ୟକ୍ତିମାନଙ୍କର ବଳିଷ୍ଠ ଯେମିତି ବ୍ୟକ୍ତିତ୍ୱ ବା ସେମାନେ ଯାହା ଇଚ୍ଛା ତାହା କରିଥାନ୍ତି, ସେମାନଙ୍କ ପାଇଁ ଯେଉଁ ଗ୍ରହ ଗୁଡ଼ିକ ଶୁଭଫଳ ଦେଇଥାନ୍ତି ତାହା ମଧ୍ୟ ସେମାନଙ୍କର ଜୀବନରେ କିଛି ନା କିଛି ଭବିଷ୍ୟତକୁ ଉଜ୍ଜଳ କରିବାରେ ସାଧାରଣତଃ ସହାୟକ ହୋଇଥାଏ।
ହେଇଥାଏ। ଏବଂ ଏମାନେ ପ୍ରାୟତଃ ଜଙ୍ଗଲ ବିଭାଗରେ କାମ କରିବାର ଅଧିପତି ହେଇଥାନ୍ତି। ଏମାନେ ଯେଉଁମାନେ ଫରେଷ୍ଟର ହେଇଥାନ୍ତି, DFO ହେଇଥାନ୍ତି, ପ୍ରାୟତଃ ବୃଷ ଲଗ୍ନର ବ୍ୟକ୍ତିମାନଙ୍କୁ ଏସବୁ ମିଳିଥାଏ। କାରଣ ଶନି ହେଉଛନ୍ତି ଜଙ୍ଗଲର ଅଧିପତି ଏବଂ ଏମାନେ ସୈନ୍ୟବାହିନୀରେ ବଡ଼ ବଡ଼ ଅଫିସର ହେଇଥାନ୍ତି। ଏମାନେ ଶିକ୍ଷା ବିଭାଗରେ ମଧ୍ୟ କାମ କରିଥାନ୍ତି, ମେଡ଼ିକାଲ ଶାସ୍ତ୍ରରେ ମଧ୍ୟ ରବିଙ୍କ ଯୋଗୁଁ କାମ କରିଥାନ୍ତି ଏବଂ ଏମାନେ ବଡ଼ ବଡ଼ ଅର୍ଥ ତତ୍ତ୍ୱର ମାନେ ବିଶାରଦ ମଧ୍ୟ ହେଇଥାନ୍ତି, ଅର୍ଥବିତ୍ ହେଇଥାନ୍ତି।
ସମାଜରେ ଉଚ୍ଚ ସ୍ତରରେ, ଉଚ୍ଚ ଭାବରେ, ଭୋଗବିଳାସରେ ଏବଂ ଏକ ସମୃଦ୍ଧ ଜୀବନ ବିତାଇବା ପାଇଁ ବୃଷ ଲଗ୍ନର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ ଅଧିକାରୀ।
ତାହେଲେ ଯେଉଁମାନେ ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନେ ଜାଣିସାରିବେଣି ଯେ ଆପଣଙ୍କ ଲଗ୍ନର ବ୍ୟକ୍ତିତ୍ୱ କ'ଣ, ଆଉ ଆପଣ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ତାହା କେତେ ବଳିଷ୍ଠ, ତାହା ଆପଣମାନଙ୍କ ପାଇଁ କେତେ ଶୁଭଦାୟକ। ତେବେ ଆମେ ଏମିତି ଆଲୋଚନା ଜାରି ରଖିବୁ ଆପଣମାନଙ୍କ ସହିତ ଲଗ୍ନ ସମ୍ପର୍କରେ। ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ। ସାର୍, ଆପଣ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।